ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାରଣ୍ଡା ଓ ରୋଷେଇ ଘରେ ଚାଲିଛି। ଆମ ଦେଶର ସମ୍ବିଧାନରେ ନାଗରିକମାନଙ୍କ ପ୍ରଦାନ କରାଯାଇଥିବା ମୌଳିକ ଅଧିକାର ମଧ୍ୟରେ ଶିକ୍ଷା ଅଧିକାର ପ୍ରମୁଖ ଅଟେ। ଏଥି ନିମନ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦେଶର ନାଗରିକମାନେ କିଭଳି ଶିକ୍ଷିତ ହୋଇପାରିବେ, ସେଥି ନିମନ୍ତେ ଭିତ୍ତିଭୂମିଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧାର ବ୍ୟବସ୍ଥା କରି ଚାଲିଛନ୍ତି। ସେଥିମଧ୍ୟରେ ବିଦ୍ୟାଳୟର କୋଠାଘର, ଛାତ୍ରଛାତ୍ରୀଙ୍କୁ ମାଗଣାରେ ପୁସ୍ତକ ଯୋଗାଇବା, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଏକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାରଣ୍ଡା ଓ ରୋଷେଇ ଘରେ ଚାଲିଥିବାର ଦେଖିବାକୁ ମିଳୁଛି। ତାର ଜ୍ୱଳନ୍ତ ଉଦାହରଣ ଗଜପତି ଜିଲ୍ଲା ମୋହନା ବ୍ଲକର ରଙ୍ଗମାଟିଆ ଗ୍ରାମରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ିବାର ବ୍ୟବସ୍ଥା ରହିଛି। ଏହି ବିଦ୍ୟାଳୟରେ ମୋଟ 242 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ରହିଥିବା ବେଳେ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ଏହି ବିଦ୍ୟାଳୟରେ ମୋଟ ତିନି ଗୋଟି ଶ୍ରେଣୀ କକ୍ଷ ରହିଥିବା ବେଳେ ଗୋଟିଏ ରୋଷେଇ ଘର ରହିଛି। 242 ଜଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ବିଦ୍ୟାଳୟରେ ଥିବା ତିନୋଟି ଶ୍ରେଣୀ କକ୍ଷରେ ସ୍ଥାନର ଅଭାବ ହେଉଛି। ସେହି କାରଣରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ବାରଣ୍ଡା ଓ ରୋଷେଇ ଘରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ କି ବର୍ଷା ଓ ଖରାଦିନେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ଏତିକିରେ ସୀମିତ ହୋଇ ରହିନାହିଁ। ବିଦ୍ୟାଳୟରେ ଗୋଟିଏ ନଳକୂପ ରହିଛି, ସେଥିରୁ ଗୋଳିଆ ପାଣି ବାହାରୁଛି ଏବଂ ସୁରକ୍ଷା ପାଚେରୀଟି ଭାଙ୍ଗି ଯାଇଛି। ଏପରିକି ପାଠପଢ଼ା ଚାଲିଥିବା ବେଳେ ପାଚେରୀ ଭାଙ୍ଗି ଯାଇଥିବା କାରଣରୁ ଗାଈ ଗୋରୁମାନେ ପଶି ବିଦ୍ୟାଳୟ ପରିସରରେ ଲଗାଯାଇଥିବା ଗଛପତ୍ର ଖାଇଦେବା ସହ ବାରଣ୍ଡାରେ ପାଠ ପଢ଼ୁଥିବା ପିଲାମାନଙ୍କ ବହି ଖାତା ଖାଇଦେଉଛନ୍ତି। ଏପରିକି ଏମାନେ ମଳମୂତ୍ର ତ୍ୟାଗ କରି ବିଦ୍ୟାଳୟ ପରିସରକୁ ଅପରିଷ୍କାର କରିଦେଉଥିବାର ପିଲାମାନେ କହିଛନ୍ତି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହି ସମସ୍ୟା ସମ୍ପର୍କରେ ମୋହନା ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଅବଗତ କରିଥିବାର କହିଛନ୍ତି। ପ୍ରକାଶ ଯେ, ତତ୍କାଳୀନ ରାଜ୍ୟ ସରକାର 2023-24 ଶିକ୍ଷାବର୍ଷରେ ଏହି ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି। ବାସ୍ତବରେ ଛାତ୍ରଛାତ୍ରୀ ଓ ପ୍ରଧାନ ଶିକ୍ଷକ କହିବା ପ୍ରକାରେ ଏହି ବିଦ୍ୟାଳୟରେ ଆବଶ୍ୟକୀୟ ତଥ୍ୟ, ସର୍ବନିମ୍ନ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ତେବେ ଏହି ଭଳି ବିଦ୍ୟାଳୟକୁ କେଉଁ ତଥ୍ୟ ଓ ବାସ୍ତବ ଚିତ୍ରକୁ ଆଧାର କରି ତତ୍କାଳୀନ ସରକାର ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ମୋ ନାଁ ଡାନିଶ ନାୟକ। ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି। ଅସୁବିଧା ବହୁତ ଅଛି ଯେ ଆମ ସ୍କୁଲରେ ପାଣିର ବହୁତ ଅଭାବ। ଯେତିକି ଘରରୁ ପାଣି ଆଣିଥାଉଛୁ, ସବୁ ପିଇ ପାରୁଛୁ। ଗୋଟିଏ ହିଁ ନଳକୂପ ଅଛି, ସେଇଥିରୁ ବି ଗଳିଆ ପାଣି ବାହାରୁଛି। ସେଇଟା ପିଇବା ପାଇଁ ଉପଯୁକ୍ତ ନୁହେଁ। ସେଥିପାଇଁ ସାର୍ମାନେ କିଛି ଜଳର ବ୍ୟବସ୍ଥା କରୁଛନ୍ତି, ସେଇଟା ହିଁ ଆମେ ପିଉଛୁ।
ମୋ ନାମ ସ୍ମିତା ନାୟକ। ମୁଁ ସପ୍ତମ ଶ୍ରେଣୀରେ ପାଠ ପଢୁଛି। ଆମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଛନ୍ତି। ତ ଏଠି ମାତ୍ର ତିନୋଟି ହିଁ କ୍ଲାସ ରୁମ୍ ଅଛି। ଆଉ ବାକି ଭାଇ ଭଉଣୀ ମାନେ ଆମର ଯାହା ଅଛନ୍ତି, ସେମାନେ ସମସ୍ତେ ବାରଣ୍ଡାରେ ବସି ପାଠ ପଢୁଛନ୍ତି, ଯାହା ଫଳରେ ବର୍ଷା ଦିନରେ କଣ ସେମାନଙ୍କର ବହିପତ୍ର ଓଦା ହେଇଯାଉଛି ଏବଂ ଖରା ଦିନରେ ସେମାନେ ବହୁତ କଷ୍ଟରେ ପାଠ ପଢୁଛନ୍ତି। ତ ଆମକୁ ଯଦି କେତୋଟି କ୍ଲାସ ରୁମ୍ ଦେଇଥାନ୍ତେ, ତାହେଲେ ଆମେ ଖୁସିରେ ପାଠ
ହେଉଛି ଷ୍ଟିଫେନ ନାୟକ, ଅଷ୍ଟମ ଶ୍ରେଣୀର ଛାତ୍ର। ଆମର ଅସୁବିଧା ହେଇଛି, ପାଚେରୀ ଭଲ ପାଚେରୀ ନାହିଁ। ଗଛ ପତ୍ର ବହୁତ କଷ୍ଟରେ ଲଗାଉଛୁ, କିନ୍ତୁ ଗାଈ ଗୋରୁ ପଶିକି ଖାଇ ଦଉଛନ୍ତି। ବେଳେ ବେଳେ ଆମ କ୍ଲାସ ଦାଣ୍ଡ ପିଣ୍ଡାରେ ବସିକି ଖାତା ପେନ୍ ଯାକ ସବୁ ଖାଇ ଦଉଛନ୍ତି। ସେତେବେଳେ ଏମିତି ସିଂହ ବି ଏମିତି ମୁଣ୍ଡିଆ ମାରି ଦଉଛନ୍ତି। ତା ସୁବିଧାରେ ପିଲାମାନଙ୍କୁ ମାଡ଼ ହେଇଥାଉଛି। ଆଉ ଗୋଟେ ନଳକୂଅ ନାହିଁ। ନଳକୂଆରେ ପାଣି ଭଲ କି ବାହାରୁନି, ଉପଯୁକ୍ତ ନାହିଁ। ସେ ଗୁଳିଆ ପାଣି ଯାକ ସବୁ ବାହାରୁଛି।
ମୋ ପରିଚୟ ସାର୍, ଜିଓପିଏସ୍ ରଙ୍ଗମାଠିଆ, ଭାରପ୍ରାପ୍ତ ଶିକ୍ଷକ। ଆମର ଅନେକ ଗୁଡ଼ିଏ ବିଦ୍ୟାଳୟ ସମସ୍ୟା ରହିଛି। ଯେହେତୁ ଏଠି 142ଟା ପିଲା ଅଛନ୍ତି, 242ଟା ପିଲା ଅଛନ୍ତି, କିନ୍ତୁ ଆମର ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି, କିନ୍ତୁ ଏଠାରେ ବସିବା ପାଇଁ ରୁମର ଅଭାବ ରହିଛି, ଯୋଉଟାକି ଆମର 242ଟା ପିଲାରୁ କେବଳ ତିନୋଟି ଶ୍ରେଣୀ ଗୃହ ଅଛି। ଆଉ ଅନ୍ୟ ପିଲାମାନେ ତୃତୀୟ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ପୁଣି ଚତୁର୍ଥ ପଞ୍ଚମ ଶ୍ରେଣୀ ସେମାନେ ବାହାରେ ବସୁଛନ୍ତି, ବାରଣ୍ଡାରେ ବସୁଛନ୍ତି। ତ ସେଥି ନିମନ୍ତେ ଆମମାନଙ୍କର ଗୁଡ଼ାଏ ଆଉ ଅତିରିକ୍ତ ଶ୍ରେଣୀ ଗୃହର ଆବଶ୍ୟକତା ରହିଛି ସାର୍। ତେଣୁ ଏଇ ସବୁ ସମ୍ପର୍କରେ ଆମମାନେ ଆଉ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଆମମାନେ ଜଣେଇଥିଲୁ, ଲିଖିତ ଆକାରରେ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଫଳପ୍ରଦ ହୋଇନାହିଁ। ପୁଣି ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଯଦି ଆମ ବିଦ୍ୟାଳୟ ନିମନ୍ତେ କିଛି ଅତିରିକ୍ତ ଶ୍ରେଣୀଗୃହ ଯଦି ପ୍ରଦାନ କରନ୍ତି, ତାହେଲେ ବିଦ୍ୟାଳୟ ପାଇଁ ବହୁତ ଭଲ ହେଇଥାନ୍ତା ଆଉ ପିଲାମାନେ ଅତି ଆଉ ସୁବିଧାରେ ବସି ପାଠ ପଢି ପାରିଥାନ୍ତେ। ଆଉ ଆମମାନଙ୍କର ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯୋଉଟାକି ପାଣି ସମସ୍ୟା। ପାଣି ସମସ୍ୟା, ଯୋଉ ଆମର ଟ୍ୟୁବୱେଲ ଅଛି, ସେ ଟ୍ୟୁବୱେଲରେ ପିଇବା ଉପଯୋଗୀ ନୁହେଁ ଆଉ ପିଲାମାନେ ସେଥିରୁ ହିଁ ସେମାନେ ଜଳପାନ କରନ୍ତି। ପୁଣି ରୋଷେଇ ବା MDM ରନ୍ଧନ ମଧ୍ୟ ସେହି ନଳକୂଅରେ ହିଁ ଜଳ ଦ୍ୱାରା କରାଯାଇଥାଏ। ତାହା ଦେଖିବାକୁ ଅତି ନଗଣ୍ୟ, ସେ ପାଣିଟି ସଫା ନାହିଁ, ତଥାପି ତାକୁ ଆଉ ଛାଣି ଛାଣି ତାକୁ ରୋଷେଇ କରାଯାଉଛି, ତଥାପି କିଛି ଡଷ୍ଟ ରହୁଛି। ତ ଏଥିପ୍ରତି ଯଦି କିଛି ଆଉ ସରକାର ଦୃଷ୍ଟି ଦେଇଥାନ୍ତେ, ତାହେଲେ ତ ବହୁତ ଭଲ ହେଇଥାନ୍ତା। ପୁଣି ଆମର ଆଉ ଗୋଟେ ବଡ଼ ସମସ୍ୟା ହେଉଛି ପାଚେରୀ ସମସ୍ୟା, ଯୋଉଟାକି ଆମମାନେ ଯେତେ ଗଛ ଲଗେଇଲେ ମଧ୍ୟ ତାହା ବଢି ପାରୁନି, ଯାହାକି ଗାଈ ଗୋରୁ ମାନେ ଭିତରେ ଆସି ତାକୁ ଖାଇଯାଉଛନ୍ତି। ତେଣୁ ଆମମାନେ ବିଦ୍ୟାଳୟ ଯେତିକି ସୌନ୍ଦର୍ଯ୍ୟକରଣ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ତାହା ମାନେ କରିପାରୁନୁ। ଏଇ ଗୁଡ଼ାଏ ସମସ୍ୟା ଆମମାନଙ୍କର ରହିଛି। ତେଣୁ ସରକାର ଏଥିପ୍ରତି ଯଦି ଦୃଷ୍ଟି ଦେଇଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା ସାର୍।